ଅଗ୍ନିକାଣ୍ଡରେ ଜଳିଗଲା ୬ ବଖରା, ତିନି ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଧଳିପଙ୍କ ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର ୬ ବଖରା ଘର ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ଗୌରହରି ମଲ୍ଲିକ, ରୋହିତ ମଲ୍ଲିକ ଏବଂ ବାବୁଲା ମଲ୍ଲିକଙ୍କ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ନିଆଁରେ ଧାନ ବସ୍ତା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏପଟେ ଖବର ପାଇ ଏରସମା ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏପଟେ କ୍ଷତିଗ୍ରସ୍ତମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବ୍ରଜକିଶୋର ପ୍ରଧାନ, ସରପଞ୍ଚ, ନୂଆଡି ଗ୍ରାମ ପଞ୍ଚାୟତ, ଧଳିପଙ୍କ ଗାଁରେ ମୋର ଘର। କି ଯେଉଁ ଲୋକର ଘର ପଡ଼ିଯାଇଛି, ଗୌରହରି ମଲ୍ଲିକ ପୁଅ ରୋହିତ ମଲ୍ଲିକ, ଇଏ ସବୁ ଆପଣାର ଲୋକ। କିନ୍ତୁ ଏତେ ଯେ ଭଗବାନ କାହିଁ ତାଙ୍କୁ ଦୁଃଖ ଦେଉଛନ୍ତି? ମାନେ ଲୋକ ସରଳ ଲୋକ, ପୁଅ ଦୁଇଟା, ଝିଅଟି ଚାଲିଗଲା, ପୁଅଟିଏ ଅଛି, ସେ ବି ଏଥିରେ ପଗଳା, ସେ ବି ଭସ୍ମୀଭୂତ ହେଇଯାଇଥାନ୍ତା। ଯାହା ହଉ ତାକୁ ବଞ୍ଚେଇବାକୁ ଯାଇ ଏମାନଙ୍କର ଘର ସବୁ ପୋଡ଼ିଗଲା। ଯାହା କରୁଛନ୍ତି, ଯେଉଁ ସରକାର ହଉ, ଯେଉଁ ଯେତେବେଳେ ଯେଉଁ ସରକାର ଆସୁଛି, ବଖୁରିଏ ଘର ଦେଇକିରି ସେ ଭାବୁଛନ୍ତି ଆମେ ଗରିବ ଲୋକଙ୍କୁ ସବୁ ସାହାଯ୍ୟ କରିଦେଲୁ। କିନ୍ତୁ ପ୍ରକୃତ ଯାହାର ପିଲା ଛୁଆ ଅଛନ୍ତି, ବଡ଼ ହେଲେଣି, ବିବାହ ଯୋଗ୍ୟ ହେଲେଣି, ସରକାର ଆଉ ବଖୁରିଏ ବେଶୀ ନହେଲା ନାହିଁ, ଗୋଟେ ଲୋକ ଗୋଟେ ପରିବାର ପ୍ରତି ଦୁଇ ବଖରା ଘର ନହେଲେ ଗରିବ ପରିବାର ପ୍ରତି ସେ ବହୁତ ମାନେ ଲୋକଙ୍କର ଅସୁବିଧା ହେଉଛି, ଯାହାଦ୍ୱାରା କି ଆଜି ଧନ ଜୀବନ ନଷ୍ଟ ହେଲା। ଯଦି
କଣ କ୍ଷତି ହେଇଛି କହୁନ? କଣ ଅଛି ଯେ କ୍ଷତି ହେବା କଥା କହୁଛନ୍ତି ଆପଣ? କିଛି ତ ନାହିଁ, ଧାନ ନାହିଁ ନା ଗଣ୍ଡା ନାହିଁ ନା କିଛି ନାହିଁ। ଛୁଆ ମୋର ଉପାସରେ ପଡ଼ିଛନ୍ତି କାଲିଠାରୁ। ମୁଁ କଣ କରିବି? କୋଉଠିକି ଯିବି? କାହାକୁ କଣ କହିବି? ମତେ କିଏ ସାହାଯ୍ୟ କରିବ? ମୋ ଛୁଆକୁ କିଏ ଖାଇବାକୁ ପିନ୍ଧିବାକୁ ଦବ? ମୁଁ କୋଉଠିକି ଯିବି? ସରକାରଙ୍କୁ ଏତିକି ନିବେଦନ କରୁଛି, ମୋ ଛୁଆକୁ ତା ପରିବାରକୁ ଭଲରେ ରଖିବା ପାଇଁ କିଛି ସାହାଯ୍ୟ କରନ୍ତୁ। ମୋ ଛୁଆକୁ ମୋର ଆହାର ଦିଟା ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ, ମୋ ଛୁଆ ଯେମିତି ବସିବେ।
ଆମେ ସମସ୍ତେ ଘରେ ଶୋଇଥିଲୁ। ଶୋଇବା ପରେ ରାତି 11ଟା 11:30 ସୁଦ୍ଧା ଆମେ ସ୍ତ୍ରୀ ଉଠିଲା ବାହାରକୁ, ଉଠିଲା ବେଳକୁ ଦେଖିଲା ବେଳକୁ ଘରେ ନିଆଁ ଲାଗିଯାଇଛି। ସେ ମୋତେ ଡାକିବା, ମୁଁ ଡାକି ଉଠିଲା ବେଳକୁ, ମୁଁ କବାଟ ଖୋଲିବା ମାତ୍ରେ ଦେଖିଲା ବେଳକୁ ଆଉ ଘର ଟୋଟାଲ କିଛି ଦେଖାଯାଉନି। ତାକୁ ମୁଁ କ'ଣ କଲି ନା ଉଠେଇକିରି ମୋ ଛୁଆଙ୍କୁ ଆଗ ପଠେଇଦେଲି, ବାରି ପଟରେ ପଳେଇଗଲେ। ବାପା ବୋଉ ହେରିକାଙ୍କୁ ଡାକିଲି, ସିଏ ଉଠିଲେ। ଉଠିଲା ବେଳକୁ ଗୋରୁ ଗାଈ ହେରିକା ସବୁ ଯାକ ଥିଲେ ଏ ଘର ଭିତରେ। ତାଙ୍କୁ ଗୋରୁ ଗାଈ ହେରିକାଙ୍କୁ ବିଦା କରିଦେଇକିରି ତାପରେ ବାୟା ଭାଇଟା ଏ ଘରେ ଯେତେ ଥର ତାକୁ ଆମେ ବାହାରକୁ ପଠଉଛୁ, ସିଏ ବି ବାହାରକୁ ଯାଉଛି, ଫେରେ ଆସିକିରି ଏ ଘର ଭିତରେ ଶୋଉଛି। ତାକୁ ଆମେ ଜୋର ଜବରଦସ୍ତି ସିଆଡ଼କୁ ଟାଣିକି ନେଇ ଆଉ ଜଣ ଘରେ ପୁରେଇ ଦେଇକିରି ଆକୁ ନିଭେଇବାକୁ ଚେଷ୍ଟା କଲା ବେଳକୁ ଆଉ ସିଏ ବି ଟୋଟାଲ ଲିଭିଲାନି। ଫାୟାର ଅଫିସ ଭାଇମାନେ, ଗାଁ ପୁଅମାନେ ସବୁ ଯିଏ ଥିଲେ ସବୁ, ସେମାନେ ଫୋନ କଲେ। ଫାୟାର ଅଫିସ ଗାଡ଼ି ଆସିବା ଭିତରେ ଟୋଟାଲ ସବୁ ଯାକ ଜଳି ଯାଇଥିଲା।
ଆଜ୍ଞା, ମୁଁ ହେଉଛି ଗୌରହରି ମଲ୍ଲିକ, ହରିଜନ ପଡ଼ାର। ଏଇଠି ରଖିବା ଭିତରେ ଯେ କେତେବେଳେ ରାତି ଅଧରେ ନିଆଁ ଲାଗିଲା, ଆମେ ବି କେହି ଜାଣିପାରିଲୁନି। ଛୋଟ ଛୋଟ ପିଲା ମୋର ସେପଟରେ ଥିଲେ, ତାଙ୍କୁ ସେ ବୋହୂଟି ଉଠିବାରୁ ଦେଖିଲା ବେଳକୁ ଘର ଜଳିଲାଣି ହୁତାସନ ହେଇ। ସେଇଠୁ ଯାଇ ଡାକ ଚହଳ କଲା। ଆମେ ଏ ଘରେ ସ୍ୱାମୀ ସ୍ତ୍ରୀ ହେଇ ଶୋଇଥିଲୁ, ସେ ବାପ ପୁଅ ହେଇ ତିନି ଜଣ। ସେ ସମସ୍ତଙ୍କୁ ଉଠେଇକିରି ବାହାରକୁ ଦେଲୁ। ତା ପଗଳା ପିଲା, ହାଣ୍ଡିକଳ ପିଲା, ସିଏ ଯାଏ ତାକୁ ବାହାରକୁ ଉଠେଇଥିଲୁ। ସେ ହାଣ୍ଡିକଳ ପିଲା ପୁଣି ଯାଇକିରି ସେଇ ଘର ଭିତରେ ଯାଇକି ଶୋଇଛି, ମୁଁ ଜାଣିନି। ପୂଜା କଲୁ। ଏତେ 50-60 ବସ୍ତା ଧାନ ଏଇଠି ଥାକ କରିଥିଲି ଋଣ ନଗେଇକିରି, ଆଠ ତାଠ ଧାର ଉଧାର କରି। କିନ୍ତୁ ସରକାର ଯଦି ଏହା ବିଚାର କରିବେ, ମୁଁ ଯଦି ଉପକୃତ ହେବି, ନହେଲେ ମୋର କିଛି ଦାନା ଆସନ କିଛି ନାହିଁ, ସବୁ ଜଳିକି ଭସ୍ମ। ନାହିଁ କି ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ନାହିଁ, କିଛି ନାହିଁ, ଖରାରେ ସେମିତି ପଡ଼ିଛି।
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।